ଡିସେମ୍ବର 4 ତାରିଖରେ ଦୁଇଦିନିଆ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଡିସେମ୍ବର 2021 ପରେ ଏହା ତାଙ୍କର ପ୍ରଥମ ଦ୍ୱିପାକ୍ଷିକ ଭାରତ ଗସ୍ତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ପୁଟିନ୍ ଭାରତ ଗସ୍ତ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡିସେମ୍ବର 5ରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଏହା ସହିତ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ପୁଟିନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିବେ। ଏହି ଗସ୍ତ ସମୟରେ ପ୍ରତିରକ୍ଷା, ଆଣବିକ ଶକ୍ତି, ମହାକାଶ, ବାଣିଜ୍ୟ ଓ ନିବେଶ, କୃତ୍ରିମ ବୁଦ୍ଧିମତ୍ତା ଏବଂ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଏହା ସହିତ ପୁଟିନ୍ ରୁଷ ଭାରତ ବାଣିଜ୍ୟ ଫୋରମର ପୂର୍ଣ୍ଣାଙ୍ଗ ଅଧିବେଶନରେ ଯୋଗଦେବେ। 2024ରେ ଭାରତ ରୁଷ ବାଣିଜ୍ୟ ପ୍ରାୟ 5,61,000 କୋଟି ଟଙ୍କା ରହିଛି। 2030 ସୁଦ୍ଧା ଭାରତ ରୁଷ ବାଣିଜ୍ୟକୁ ପ୍ରାୟ 8,50,000 କୋଟି ଟଙ୍କା ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଡିସେମ୍ବରରେ ପୁଟିନ୍ ଆସିବେ, ଦ୍ୱିପାକ୍ଷିକ ଆଲୋଚନା ହେବ, ଅନେକ କିଛି ଆଶା କରାଯାଇପାରେ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ।
ଏଇଟା ବାଇ ଆନୁଆଲ ମିଟିଂ, ଯୋଉଟା ବାର୍ଷିକ ସମ୍ମିଳନୀ ହୁଏ ଦିଟା ରାଷ୍ଟ୍ର ମଧ୍ୟରେ, ଯୋଉ ଚୁକ୍ତି ହେଇଛି ଏଇଟା ହଉଛି ଭାରତରେ ଏବଂ 4-5 ପାଇଁ 2 ଦିନିଆ ଗସ୍ତ କେବଳ ଭାରତ ରଷିଆ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ରଷିଆଠୁ ଆମେ ଅଧିକ ଆଡଭାନ୍ସ ସହଯୋଗ ଚାହୁଁଛୁ। ତା ସହିତ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ଆଲୋଚନା ହବ। ତେଣୁ ପ୍ରତ୍ୟେକ ଦିଗ ଉପରେ ଆଲୋଚନା ହବ, ବିଶ୍ଳେଷଣ ହବ। ଗୋଟାଏ କଥା ହଉଛି ଯେ ଆମର S-400 ଯୋଉ ଏୟାର ଡିଫେନ୍ସ ସିଷ୍ଟମ, ଯୋଉଟା ଅପରେସନ ସିନ୍ଦୁରରେ ବହୁତ ପ୍ରଭାବୀ ଥିଲା, ଶକ୍ତିଶାଳୀ ଥିଲା, ତାକୁ ଆମେ ଅଧିକ ଆଣିବୁ। ଏବଂ ଆଉ ଗୋଟେ ହେଲା ଯେ ସୁଖୋଇ ଯୋଉଟା ଆଡଭାନ୍ସ ଜେଟ୍, ସବୁଠୁ ଲାଟେଷ୍ଟ ଯୋଉଟା ରଷିଆର, ତାକୁ ଆଣିବା ପାଇଁ ଆଲୋଚନା ହବ। ହୁଏତ ଘୋଷଣା ନ ହେଇପାରେ, କିନ୍ତୁ ଏ ଦିଗରେ ବଢିବ ଭାରତର ପ୍ରତିରକ୍ଷା ଦୃଷ୍ଟିରୁ। ଅନ୍ୟାନ୍ୟ ଯୋଉ ପେଟ୍ରୋଲ ଆଣିବା, ଡିଜେଲ ଆଣିବା ରଷିଆରୁ ଆମେ ଜାରି ରଖିଛୁ, କିଛି ପରିମାଣରେ କମିଛି ଏ କଥା ଯୋଉ ବିଶ୍ଳେଷଣ ହେଇଛି, ତାକୁ କେମିତି ବଢାଯାଇପାରିବ ସେ କଥା ରଷିଆ ଚାହିଁବ। ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଯେହେତୁ ଜୟଶଙ୍କର ଆଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରୀଙ୍କ ସହିତ ୟୁକ୍ରେନର, ତେଣୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହବ। ଭାରତର ମୂଳ ଷ୍ଟାଣ୍ଡ ରହି ଆସିଛି ଯେ ଭାରତ ଶାନ୍ତି ଚାହୁଁଛି। ତେଣୁ ସବୁ ଦୃଷ୍ଟିରୁ ଯଦି ବିଚାର କରିବା, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେରିକା ସହିତ ଆମର ଯେହେତୁ ଉତ୍ତେଜନା ଅଛି ୟାକୁ ନେଇକି ଯେ ପେଟ୍ରୋଲ କିଣିବାକୁ ଏବଂ ରଷିଆ ସହିତ ଆମେ କାହିଁକି ଏତେ ସହଯୋଗୀ, ତେଣୁ ଇଏ ଦ୍ୱିପାକ୍ଷିକ ସମ୍ପର୍କ ବଢିବା ସହିତ ବିଶ୍ୱରେ ଯୋଉ ନୂଆ ଜିଓ ପଲିଟିକ୍ସ ବା ଭୂ ରାଜନୀତିର ଅଭ୍ୟୁଦୟ ହେଉଛି, ସେଥିରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବା। ତେଣୁ ଭାରତର ଭୂମିକା ଅଭିବୃଦ୍ଧି ହବ, ତା ସହିତ ରଷିଆ ଭାରତ ବନ୍ଧୁତ୍ୱ ଏକ ନୂଆ ସ୍ତରକୁ ଯିବ, ଏଇ କଥା ପରିକଳ୍ପନା କରିପାରିବା। ଏବଂ ତା ସହିତ ଅଲଗା କ୍ଷେତ୍ରରେ ଯୋଉ ଟ୍ରେଡ, ଟେକ୍ନୋଲୋଜି କ୍ଷେତ୍ରରେ, ସ୍ପେସ୍ କ୍ଷେତ୍ରରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ, କ୍ରିଟିକାଲ ମିନେରାଲ କ୍ଷେତ୍ରରେ, ଏଥିରେ ମଧ୍ୟ ଅନେକ ପରିମାଣର ଆଲୋଚନା ହେଇକି ଏ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହବ ବୋଲିକି ଆଶା କରାଯାଏ।
ବିଲକୁଲ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।